ଜଣେ ଭକ୍ତ ଶ୍ରୀରାମକୃଷ୍ଣଙ୍କୁ ପଚାରୁଛନ୍ତି, ମହାଶୟ, ଏପରି ସଂସାରୀ ଜୀବର କ'ଣ କୌଣସି ଉପାୟ ନାହିଁ ଏ ଭବ ସଂସାରରୁ ପାରି ହେବା ପାଇଁ? ଶ୍ରୀରାମକୃଷ୍ଣ କହୁଛନ୍ତି, ଅବଶ୍ୟ ଉପାୟ ଅଛି। ମଝିରେ ମଝିରେ ସାଧୁସଙ୍ଗ କରିବାକୁ ହୁଏ, ଆଉ ନିର୍ଜନରେ ଈଶ୍ୱର ଚିନ୍ତା କରିବାକୁ ହୁଏ, ପୁଣି ବିଚାର କରିବାକୁ ହୁଏ, ତାଙ୍କ ନିକଟରେ ପ୍ରାର୍ଥନା କରିବାକୁ ହୁଏ, ପ୍ରଭୁ ମୋତେ ଭକ୍ତି ଦିଅ, ବିଶ୍ୱାସ ଦିଅ। ବିଶ୍ୱାସ ହୋଇଗଲେ ହେଲା। ବିଶ୍ୱାସଠାରୁ ବଳି ଆଉ କିଛି ଜିନିଷ ନାହିଁ। ବିଶ୍ୱାସର କେତେ ବଳ ତାହା ତ ଶୁଣିଛ। ପୁରାଣରେ ଅଛି, ରାମଚନ୍ଦ୍ର ଯେ ସାକ୍ଷାତ ପୂର୍ଣ୍ଣବ୍ରହ୍ମ ନାରାୟଣ, ତାଙ୍କୁ ଲଙ୍କା ଯିବା ପାଇଁ ସେତୁ ବାନ୍ଧିବାକୁ ହେଲା। କିନ୍ତୁ ହନୁମାନ ରାମ ନାମରେ ବିଶ୍ୱାସ କରି ଲମ୍ଫ ଦ୍ୱାରା ସମୁଦ୍ର ଆରପାରି ହୋଇ ଲଙ୍କାରେ ଯାଇ ପହଞ୍ଚିଲେ। ତାହାର ଆଉ ସେତୁର ପ୍ରୟୋଜନ ହେଲା ନାହିଁ। ବିଭୀଷଣ ଗୋଟିଏ ପତ୍ରରେ ରାମ ନାମ ଲେଖି ପତ୍ରଟିକୁ ଜଣେ ଲୋକର ଲୁଗା କାନିରେ ବାନ୍ଧି ଦେଇଥିଲେ। ସେ ଲୋକଟି ସମୁଦ୍ର ଆରପାରିକୁ ଯିବ। ବିଭୀଷଣ କହିଲେ, ତୁମର ଭୟ ନାହିଁ, ତୁମେ ବିଶ୍ୱାସ କରି ପାଣି ଉପରେ ଚାଲିଯାଅ। କିନ୍ତୁ ଶୁଣ, ଯେତେବେଳେ ଅବିଶ୍ୱାସ କରିବ ସେତେବେଳେ ପାଣିରେ ବୁଡ଼ିଯିବ। ଲୋକଟି ଖୁସିରେ ସମୁଦ୍ର ଉପରେ ଚାଲିଯାଉଥିଲା। ଏତିକିବେଳେ ତାହାର ଭାରି ଇଚ୍ଛା ହେଲା ଯେ ଲୁଗା କାନିରେ କ'ଣ ବନ୍ଧା ହୋଇଅଛି ଥରେ ଦେଖିବ। ଫିଟାଇ ଦେଖିଲା ଯେ କେବଳ ରାମ ନାମ ଲେଖାଅଛି। ସେତେବେଳେ ସେ ଭାବିଲା, ଇଏ କ'ଣ, ଗୋଟିଏ ରାମ ନାମ ଲେଖାଅଛି। ଯେମିତି ଅବିଶ୍ୱାସ ସେମିତି ସେ ସଙ୍ଗେ ସଙ୍ଗେ ବୁଡ଼ିଗଲା। ଯାହାର ଈଶ୍ୱରଙ୍କଠାରେ ବିଶ୍ୱାସ ଅଛି, ସେ ମହାପାତକ ହେଲେ ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରି ସେଇ ପାପରୁ ମୁକ୍ତ ହୋଇଯାଏ। ସେ ଯଦି କହେ ମୁଁ ଆଉ ଏପରି କାର୍ଯ୍ୟ କରିବି ନାହିଁ, ତାହେଲେ ତାର ଆଉ କୌଣସି ଭୟ ନାହିଁ। ସେ ଈଶ୍ୱରଙ୍କଠାରେ ସମସ୍ତ କର୍ମ ଅର୍ପଣ କରି ବିଶ୍ୱାସର ସହିତ ଈଶ୍ୱରଙ୍କୁ ଆରାଧନା କଲେ ତାର ସମସ୍ତ ପାପରୁ ମୁକ୍ତି ହୋଇଯାଏ।